ମୁଁ ବାସ୍ ଏତିକି ଚାହୁଁଛି ଯେ ତୁ ଭଲରେ ରହ। ତୋ ଭବିଷ୍ୟତ କଥା ଚିନ୍ତା କରି ମୁଁ ତୋ ସାମ୍ନାରେ ପ୍ରସ୍ତାବ ରଖୁଛି। ଏବେ ତୁ କହ, ତୁ ଆୟୁଷକୁ ବାହା ହବୁ?
ଆରତି, ଆଲୋ କାହିଁକି ଏତେ କାନ୍ଦୁଛୁ କହିଲୁ? ହେ ଆଲୋ, ଟିକେ ଚୁପ୍ ହେଇଯା। କାହିଁକି କାନ୍ଦୁଛୁ କହିଲୁ? ମୋ କଥା ଟିକେ ଶୁଣୁ, ଚୁପ୍ ହେଇଯା। ଆସିଗଲୁ ଭୂମି? କ'ଣ କିଛି ସମାଧାନ ହେଲା ନା ନାହିଁ? ମୁଁ ଠିକ୍ ଜାଣିଛି ତୋ ଦ୍ୱାରା କିଛି ହେଇପାରିବନି। ତୁ ଖାଲି ବଡ଼ ବଡ଼ କଥା କହୁ, କିନ୍ତୁ କାମରେ ଶୂନ। ଛାଡ଼ ଛାଡ଼। ଦେଖ ଭୂମି, ଏତେ ଅପମାନ ସହି ଏଠି ରହିବା ପାଇଁ ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ। ତେଣୁ ତୁ ଆମକୁ ଯିବାକୁ ଦେ। ଚାଲ ରଥି, ଚାଲ।
ଆରତି, ତୁ ଆୟୁଷକୁ ବାହା ହବୁ?
ଭୂମି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହେ, ସେ ଆୟୁଷ ସହିତ ଆରତୀର ବାହାଘର ହବ? ଆରତୀ ସେ ଆୟୁଷକୁ ବାହା ହବ? ଆରେ, ଯିଏ ପ୍ରତି କଥାରେ ରାଗି ଯାଉଛି, ଯିଏ ସବୁବେଳେ ଆରତୀ ସାଙ୍ଗରେ ଝଗଡ଼ା କରୁଛି, ଆରେ ଭାଇ, ସେମିତିଆ ଚିଡ଼ଚିଡ଼ା ପିଲା ସହିତ ଘର ସଂସାର କିଏ କରିବ? ଏମିତି କଥା କହିବାକୁ ତତେ ଟିକେ ଖରାପ ଲାଗୁନି?
ଦେଖ ଆରତି, ମତେ ଯିଏ ଯାହା କହିଲେ ବି କିଛି ବି ଫରକ ପଡ଼ିବନି। ମୁଁ ବାସ୍ ଏତିକି ଚାହୁଁଛି ଯେ ତୁ ଭଲରେ ରହ। ତୋ ଭବିଷ୍ୟତ କଥା ଚିନ୍ତା କରି ମୁଁ ତୋ ସାମ୍ନାରେ ପ୍ରସ୍ତାବ ରଖୁଛି। ଏବେ ତୁ କହ, ତୁ ଆୟୁଷକୁ ବାହା ହବୁ?
ହଁ, ମୁଁ ଆୟୁଷକୁ ବାହା ହେଇଯିବି, କିନ୍ତୁ ତା ପୂର୍ବରୁ ତମେ ମୋ ମନରୁ ଅବିନାଶକୁ କାଢ଼ିକି ଆୟୁଷଙ୍କ ନାଁ ଲେଖିଦିଅ। ନିଅ। ତାପରେ ଯାଇ ମୁଁ ଆୟୁଷକୁ ବାହା ହେଇଯିବି। କ'ଣ କହୁଛ ଭୂମି ଦିଦି? କରିପାରିବ କୁହ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ଼ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।